ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସବୁ ଦିଗରୁ ତଦନ୍ତ ଆରମ୍ଭ କରିବ। 6 ଜଣିଆ ସାଇଣ୍ଟିଫିକ୍ ଟିମ୍କୁ ଏଥିରେ ନିଯୁକ୍ତ କରାଯିବ। ଏହି 6 ଜଣିଆ ଫରେନ୍ସିକ୍ ଟିମ୍ରେ physics, chemistry, fingerprint, photography, videography, fire department officer ଏହି ଟିମ୍ରେ ରହିବେ। କ୍ରାଇମବ୍ରାଞ୍ଚ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବ। ଏହି ଘଟଣାରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁ ଯେଉଁ ଦିଗକୁ ନେଇ ଅଭିଯୋଗ ଆସିଛି, ସେହି ଦିଗରୁ ତଦନ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ମାସେରୁ ଅଧିକ ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ମୃତ୍ୟୁ ଉପରୁ ପରଦା ହଟିପାରୁନି।
ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସିଏଫ୍ଙ୍କ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର 3 ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି। ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି, ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ। ବର୍ତ୍ତମାନ ଆମେ ଫ୍ରେଶ୍ ଭାବରେ ସବୁ ଦିଗଟାକୁ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ସବୁ ଯାହା ଯାହା ମିଡ଼ିଆରେ ଆସିଛି, ଯାହା ଆସିଛି, ଆମେ ସବୁ ଦିଗଟାକୁ ତଦନ୍ତ କରିବୁ। କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ। ଯାହା ଯେମିତି ନର୍ମାଲ ପ୍ରୋସେସରେ କ୍ରାଇମବ୍ରାଞ୍ଚକୁ ଯେମିତି ଜିଲ୍ଲାରୁ ରିପୋର୍ଟ ଆସେ, ସେଇ ରିପୋର୍ଟ ଆସିଛି। କିନ୍ତୁ ତଦନ୍ତ ହିସାବରେ ଆମେ ସବୁ ଜିନିଷ ଯେଉଁଟା ପାଇବୁ, ବର୍ତ୍ତମାନ ଆମ ଟିମ୍ ଗଲେ ଡିଟେଲ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରିବ।